ତୃତୀୟ ପର୍ଯ୍ୟାୟ ନିର୍ବାଚନ ସମଗ୍ର ରାଜ୍ୟରେ ଚାଲିଥିବା ବେଳେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଥିବା ବେଳେ କିଛି ସ୍ଥାନରେ ଭୋଟିଂ ପ୍ରକ୍ରିୟାରେ ବିଳମ୍ବ ଦେଖିବାକୁ ମିଳିଛି। ସମ୍ବେଦନଶୀଳ ବୁଥରେ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବରେ ମତଦାନ ପ୍ରକ୍ରିୟା ଜାରି ରହିଥିଲା ଏବଂ କିଛି ସ୍ଥାନରେ ଭୋଟରମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ବାଇସିଙ୍ଗା ପଞ୍ଚାୟତରେ ମତଦାନ କରିବା ପାଇଁ ଆସିଥିବା ଭୋଟରଙ୍କ ଅଭିଯୋଗ କି ଖରାରେ ବହୁ ସମୟ ଧରି ଧାଡ଼ିରେ ଛିଡ଼ା ହେବା ଫଳରେ ପିଇବା ପାଣିର କୌଣସି ସୁବିଧା ନଥିବାର ଅସନ୍ତୋଷ ଜାହିର କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଜଣାପଡ଼ିଛି। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ ହୋଇଥିବା ବେଳେ ବିଜେପି ଦଳ ପକ୍ଷରୁ ଶତ୍ରୁଘ୍ନ ଜେନା ଏବଂ କଂଗ୍ରେସ ପ୍ରାର୍ଥୀ ବିପ୍ରବର ସାହୁଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ କିଏ ଭୋଟରଙ୍କ ମନ ଜିଣିପାରିବ ଏବଂ ବିଜୟ ଟୀକା ନିଜ ନାମରେ କରିବେ, ଆସନ୍ତା 4 ତାରିଖରେ ଭାଗ୍ୟ ନିର୍ଦ୍ଧାରଣ ହେବ। Bureau report, Daman TV news.
Subhash Chandra Raut, Malpura ଗ୍ରାମ, କାମାକ୍ଷା ନିର୍ବାଚନ ମଣ୍ଡଳୀ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଭୋଟ ମତଦାନ ଚାଲିଛି ସେ ବିଷୟରେ କ'ଣ କହିବେ?
ଆମର ଏଠି 900ର ଅଛନ୍ତି ଜନମତ। ସେଥିପାଇଁ ଆମର ବର୍ତ୍ତମାନ ସୁଦ୍ଧା ଦିନ 4 ଘଟିକା ସମୟରେ ମତଦାନ ହେଇଗଲାଣି, ପ୍ରାୟ 700 ଲିଡ଼ ହେଇଗଲାଣି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଭୋଟ। ଆଉ ମୋ ପରିବାର ଏବଂ ମୋ ଗ୍ରାମବାସୀମାନେ ସମସ୍ତେ ଆସି ବର୍ତ୍ତମାନର ଭୋଟରେ ଯୋଗଦାନ ଦେଉଛନ୍ତି।
ମତଦାନ ଦେଇକି ଆପଣଙ୍କୁ କିପରି ଲାଗୁଛି?
ବହୁତ ଆନନ୍ଦିତ ଲାଗୁଛି। ଆଉ ଏବଂ ଆମେ ଚାହୁଁଛୁ ଯେ ଗ୍ରାମର ସମସ୍ତ ବ୍ୟକ୍ତିମାନେ ଆସିକିରି ସମସ୍ତେ ଭୋଟର ନିଜର ମତ ଦାନ କରନ୍ତୁ।